କଳିଙ୍ଗ ସମାଚାର।
ଏମସିଏଲ୍ ଖଣି ଖାଦନ ପାଇଁ ଦୀର୍ଘ 33 ବର୍ଷରୁ କୋଲ୍ ବିୟରିଂ ଆଇନ ଅନୁସାରେ ପ୍ରତିବନ୍ଧିତ ରହିଥିବା ଖଣି ପ୍ରଭାବିତମାନେ ସେମାନଙ୍କ ମୌଳିକ ଅଧିକାରଭୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। କେବଳ ଧୂଳି, ଧୂଆଁ, ପ୍ରଦୂଷଣର ଶିକାର ହୋଇ ସବୁଦିନ ପାଇଁ ନିଜ ଭିଟାମାଟି ସହ ଜୀବନ ଜୀବିକାର ପ୍ରମୁଖ ଉତ୍ସ ଲଘୁ ବନଜାତ ଦ୍ରବ୍ୟ ହରାଉଥିବା ବେଳେ ପ୍ରଭାବିତ ଯୁବକ ଯୁବତୀମାନଙ୍କୁ ଏମସିଏଲ୍ ତଥା ଏମସିଏଲ୍ କାର୍ଯ୍ୟରେ ନ୍ୟସ୍ତ ଥିବା ଘରୋଇ ସଂସ୍ଥାରେ ମଧ୍ୟ ନିଯୁକ୍ତି ମିଳୁନାହିଁ। ଫଳରେ ଅନେକ ପ୍ରଭାବିତ ଯୁବବର୍ଗ ବେକାର ହୋଇ ପଡ଼ିଛନ୍ତି। ଏନେଇ ଆଜି ଅଖିଳ ଭାରତୀୟ ଯୁବ ସଂଘ ଆଗେଇ ଆସି ଏମସିଏଲ୍ ବସୁନ୍ଧରା କ୍ଷେତ୍ର ମହାପ୍ରବନ୍ଧକ ସଞ୍ଜୟ ଝାଙ୍କୁ ଭେଟି ବିଶଦ ଭାବେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ପ୍ରଭାବିତ ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମସଂସ୍ଥାନ ନିଯୁକ୍ତି ସହ ଆବଶ୍ୟକୀୟ ତାଲିମ ପ୍ରଦାନ, ଯେହେତୁ ଯୁବତୀମାନଙ୍କୁ ଖଣି ନିଯୁକ୍ତି ସୁବିଧା ଦେଉନାହିଁ, ତେଣୁ ସେମାନଙ୍କୁ କମ୍ପ୍ୟୁଟର, ସିଲେଇ, ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ତାଲିମ ପ୍ରଦାନ ବ୍ୟବସ୍ଥା କରାଯାଉ। ଏନେଇ ଦାବି ନେଇ 15 ଦିନରେ ବିହିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଖଣି ବନ୍ଦ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଆଲୋଚନାରେ ସଂଘ ଓ ପ୍ରଭାବିତ ଯୁବବର୍ଗଙ୍କ ମଧ୍ୟରେ ବିନୋଦ ସିଂ ସିଦାର, ରାଜେନ୍ଦ୍ର ନାୟକ, ଅମର ମାଝୀ, କନ୍ଦର୍ପ ବାଗ, ବଂଶୀଧର କଉଡ଼ି ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।